ରହିଜୋଳ, ମୁଁ ଯାଏ ସେପଟକୁ ଯାଏ, ତୋ କଥା ମୁଁ ବୁଝୁଛି। ଯୋଗଣୀ ଖିଆକୁ ଆଜି ନ ବାଡ଼େ କାହିଁକି କଣ କହୁଛି ନ ଝିକିଛି ମତେ ଯୋଗଣୀ ଖିଆ। ଓଇରେ ବଡି ପଶା ଯୋଗଣୀ ଖିଆ, ତୁ ମୋ ଝିଅ କଣ କହୁଛୁ? ହଁ, ତତେ ଆଜି ଛାଡ଼ିବିନି। କୁଆଡେ ଗଲା ମୋ ନଗି ଆଜି?
ଆରେ ସିଡି, ଆରେ ସିଡି କିଏ ନେଇଗଲା? ନାଇଁ ନାଇଁ ମାଉସୀ।
ପରୀକ୍ଷା ମୁଁ ଅସଜ ମଣିଷ ବୋଲି ତତେ କିଛି କହିପାରୁନି, ନହେଲେ ଡେଇଁକି ମାରିଥାନ୍ତି। ତଥାପି ଛାଡ଼ିବିନି, ଛାଡ଼ିବିନି। ଏଇ କେଞ୍ଚିକି, ଏଇ ନଗିରେ କେଞ୍ଚିକି ତ ଘଣ୍ଟା ଗଳି ପକେଇବି।
ନାଇଁ ମାଉସୀ, ନାଇଁ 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 ମାଉସୀ, ଭଣ୍ଡା ବଦଳରେ ମୋ ଖଣ୍ଡା ଗଳି ପଡିବ। ମାଉସୀ, ମୁଁ କିଛି ଦେଖିନି।
ମାଉସୀ
ମାଉସୀ, ମାଉସୀ, କଣ ହଉଛି? କଣ ହଉଛି?
ଦେଖାଯାଉନି, ଦେଖାଯାଉନି, ହଁ, ତ ଦେଖାଯାଉନି। ସେ ମୋ ଝିଅ ତ ଦେଖାଯାଉନି, ପଚାରୁଛୁ ନାଇଁ, ପଚାରୁଛୁ ନା?
ମାଉସୀ, ଏମିତି ରାଗୁଛ କାହିଁକି?
ଅନେଇଲୁ, ମୁଁ ଅସଜିଆ ମଣିଷ, ନହେଲେ ଯୋଗଣିକାର ବେକକୁ ବୁଡ଼ିକି ରକ୍ତ ପିଇ ଯାଇଥାନ୍ତି। ଚିହ୍ନିନି ମତେ।
ମାଉସୀ, ଏମିତି ରାଗିଲେ ଆଉ ହବ? ମୁଁ ସେ ଶଳା କଥା ବୁଝୁଛି, ଆପଣ ଯାଆନ୍ତୁ।
ବୁଝିବୁ ତ?
ଇଏ ମାଉସୀ, ଗୋଟେ କଥା ମୁଁ କହିବା କଥା କଣ, ଆପଣ ଏଇ ଯୋଉ ଅବସ୍ଥାରେ ପୁଣି କଣ ପିଲାପିଲି ଆପଣଙ୍କର ହବ ନା କଣ?
ହଁ ରେ ବାପା, ଆଉ କଣ କରିବି? ସେ ମଝି ମନିଆ ଯୁଗୁଣି କଣ ଛାଡୁଛି? ହଁ, ଟିକେ ରେଷ୍ଟ ଦଉନି ମତେ, ରେଷ୍ଟ ଦଉନି ଟିକେ। ଅନେଇଲୁ, ତିନିଟା ଝିଅ, ଏଇଟା କଣ ହବ ଜଣା ନାହିଁ।
ଆପଣ ଯାଆନ୍ତୁ।
ହଁ, ଅନେଇଲୁ, ତା କଥା ବୁଝିବୁ।
ମୁଁ ତା କଥା ବୁଝୁଛି।
ତା କଥା ବୁଝିବୁ, ନହେଲେ ମୁଁ ତୋ କଥା ବୁଝିଦେବି।
ମୁଁ ବୁଝୁଛି, ଆପଣ ଯାଆନ୍ତୁ।
ଭାଇନା, ମୁଁ ବୁଝିଗଲି, ଇଏ ବା ରାମୁ କାକାର ସ୍ତ୍ରୀ।
କିଏ କହିଲା ରାମ କାକା?
ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର। ଓ ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର ତୋ।
ପ୍ଲାନ୍ କରିବାକୁ ପଡ଼ିବ, ତା ଯାଇକି ବାଟେ ହେଇଯିବ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।
ତୁମେ ବହୁତ ସୁନ୍ଦର, ତୁମକୁ ଦେଖି ମୁଁ ତମ ପ୍ରେମରେ ପୁରା ପାଗଳ ହେଇଗଲି। ସତରେ ତମ ଭଳି ସୁନ୍ଦରୀ ଝିଅଙ୍କୁ ମୁଁ କେବେ ଆଗରୁ ଦେଖିନି। ଆକ୍ଚୁଆଲି ମୁଁ ତୁମକୁ ପ୍ରେମ କରେ, ମାନେ I love you, do you love me?
ସାଲା ହାରାମ ଜାଦା, ଆରେ ହାରାମ ଜାଦା, ତୁ ମୋରି ଘରକୁ ଆଉଛୁ ଏଇ କାମ କରିବାକୁ? ମୋ ଝିଅ ବୋଉ ଘରେ ଥିଲାବେଳେ ନୁଙ୍ଗୁଳୁଛନ୍ତି, ହାରାମ ଜାଦା।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।
ଶଳା ହାରାମ ଜାଦା, ରଙ୍ଗ ମାରିବାକୁ ଆଇଛୁ ନା ଏଠି ମୋ ଦଣ୍ଡି ମାରିବାକୁ ଆଇଛ? ଛାତି କହିଲାଣି ମୋର।
ସର୍ତ୍ତାଇ, ତମେ ଏଠି
ମୁଁ ବା ଏଠି ମୋର ଗୋଟେ ବଡ଼ କାର୍ଯ୍ୟଟା ମିଳିଯାଇଛି ତ, ଆଉ ସେଇଥିପାଇଁ ପ୍ରଭୁଙ୍କ ପାଖରେ ଟିକେ ଆସିଥିଲି ଜଣିବା ପାଇଁ। ତୁ ଏଠି କଣ ପାଇଁ ଆସିଛୁ?
ନାଇଁ, ସେଇ ଯୋଉ ବଡ କାର୍ଯ୍ୟଟା କେମିତି ଟିକେ ସୁରୁଖୁରୁରେ ଚାଲିବ, ସେଇଥିପାଇଁ ମୁଁ ବି ମନ୍ଦିର ଆଇଥିଲି ପ୍ରଭୁ ଜଣେଇବା ପାଇଁ ଦୁଃଖ।
ଭାଇନା, ତମେ ଏଠି କଣ କରୁଛ? ତୁ?
ପିଆ, ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର।
ଆରେ ମୋ ମାଲଟା କଣ ଆସିନି?
ଏଇଟା ଟିକେ ଧରିଲୁ, ଟିକେ ଏପଟେ ବୁଲିକି ଆସେ।
ସତାଇ, ମୁଁ ଟିକେ ତାହେଲେ ଆଉଛି।
ଇଏ ବସନ୍ତ।
ମୁଁ ଆଉଛି।
ଭରତ, ତୁ ଯାଉନୁ, ସେ ପଳେଇଲା, ତୁ ଯାଉନୁ।
ଆରେ ମୁଁ କୁଆଡ଼େ ଯିବି? ଦେଖୁଛୁ ମୋର ଆସିନି ଆଜି।
ତୋର ଆସିବନି, ତୋର ଆସିଲେ ମୁଁ ସାହାଯ୍ୟ କରିବି, ହେଲା? ତୁ ଯା ଯା ଯା।
ସତରେ?
ହଁ, ସମୟ ନଷ୍ଟ କରନା, ଯା ଯା।
କଦଳୀ ଖାଇବ?
ଇଏ କଣ ବାରି କଦଳୀ?
ନା ନା, ବାପା ହାଟରୁ ଆଣିଥିଲେ।
ଇଏ ପୂଜା ସରୁ ତାପରେ ଖାଇବାନି। ଚାଲ ଚାଲ।
ନା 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 ନା, ଜମା ନୁହଁ। ନା।
କଣ?
ଯୋଉ ପର୍ଯ୍ୟନ୍ତ ମୋ କାମ ହେଇନି ସେ ପର୍ଯ୍ୟନ୍ତ ମୁଁ ତମ 2 ଜଣ କାମ କରିଦେବିନି।
ଭାଇନା ଶତ୍ରୁ ବେ।
ମୁଁ ଶତ୍ରୁ? ମୁଁ ଶତ୍ରୁ? ଆଜି ପର୍ଯ୍ୟନ୍ତ ତୁ ତା ସହିତ ମିଶିବୁନୁ କି ସେ ତୋ ସହିତ ମିଶିବନି, ଯୋଉ ପର୍ଯ୍ୟନ୍ତ ମୋ କାମ ନ ହେଇଛି।
ତା କାମରେ ପଛେ କୋଡ଼ିଆ କାମ ମିଳିବନି ତତେ, ପ୍ରେମ ବି ତତେ ଆଣିକି ଆମେ ଦବୁ।
ହଁ,
ତୋ ମାଣ୍ଡୁ ନ ଆସି ତୁ ବୁଝିବୁ ନା ଆମକୁ କଣ କହୁଛୁ?
ଆମେ କଣ, ଆମର କୋଉ ଦୋଷ ରହିଲା? ମାନେ କଣ?
ଆରେ ଇଏ ଏମିତି କହୁଛି?
ଆଉ
ଆରେ ସଦାବେଳେ ମୁଁ ତା ପାଖରେ ରହିବି, ସଦାବେଳେ ସିଏ ମୋ ପାଖରେ ରହିବ। ଆଜି ଝିଅ ମିଳିଗଲା, ମତେ ଛାଡ଼ିଦେଲ। ତୁ କଣ ଅଧିକ କଥା କହୁଛୁ? ତୁ ସେଇଆ କରୁଛୁ। କିଛି ତମ ଭାଇନା ଦେଖ, ମତେ ଖରାପ ଲାଗୁଛି।
ବସନ୍ତ, ଅନେଇଛୁ କଣ? ଛୁଆ ବେଳେ ମୁଁ ଆକୁ ଚିହ୍ନିଛି, ଭାରି ଜିଦିଆ, କୌଣସି କାର୍ଯ୍ୟ କରିଦେବ ନା ଭାଙ୍ଗୁଣିଆ କରିବ। ଏଇ, ଆମେ କଥା ଦେଇଛୁ, ତୋର ମାଣ୍ଡୁ ନ ମିଳିବା ପର୍ଯ୍ୟନ୍ତ ଆମେ ତୋ ପଛରେ ଅଛୁ, ସାହାଯ୍ୟ କରିବୁ। ହେଲା, ଆଉ କଣ କହିବୁ? କରିବ?
ହଁ, ତାହେଲେ ମତେ କଥା ଦିଅ, ଯୋଉ ପର୍ଯ୍ୟନ୍ତ ମୋ ମାଣ୍ଡୁ ମତେ ନ ମିଳିଛି ସେ ପର୍ଯ୍ୟନ୍ତ ତମେ 2 ଜଣ କେହି ମିଳାମିଶା କରିବନି ହେଲା କି ଟଚ୍ ବି କରିବନି।
ନା, ନା ନା, କରିବୁନି। ଆଉ କଥା ଦେଲୁ, ସମୟ କଥା ଦିଅ।
ଦିଅ କଥା ଦିଅ।
ଚାଲ ଚାଲ।
ଚାଲ
ଦାଦା, ହରାମ ଜାଦା ରଙ୍ଗ ମିସ୍ତ୍ରୀ, ତୋର ଔକାତ କେତେ? ତୁ ମୋ ଝିଅକୁ ଆଖେଇଛୁ? ହରାମ ଜାଦା, ମୋ ଝିଅ ପାଇଁ ମୁଁ ବାହାଘର ଠିକ କରିଛି। ଜୋଇଁ ଆମେରିକାରୁ ଫେରିଛି, ନାସାରୁ, ପରମାଣୁ ବୋମା ଖାଲି ତିଆରି କରୁଛି, ପରମାଣୁ ବୋମା। ହରାମ ଜାଦା, ତୋ ମୁଣ୍ଡ କେତେରେ? 400 ଟଙ୍କିଆ ମୁଣ୍ଡ। ମୋ ଝିଅକୁ ତୁ ଶାନ୍ତି ରଖିପାରିବୁ? ମୋ ଜୋଇଁର ଲାଖେ ଲାଖେ ଟଙ୍କା ଦରମା। ଏଇଠି ଝିଅ ଦେଖେ, ତାକୁ ବାହାବୁ, ଆମେରିକା ରିଟର୍ନ, ପିଜା ବର୍ଗର ରସଗୋଲା ସବୁ ଖାଇବୁ। ଏ ଶଳାଟିକୁ ବାହାବୁ, ସେଠି ପଖାଳ ଆଳୁ ଚକଟା, ତାପରେ ଠିଆ ଗଇଠା ମାରିବଲୋ। ଦେଖେ, ତୋ ହିସାବରେ ତୁ ଚିନ୍ତା କର, ଆମେରିକାକୁ ବାହାବୁ ନା ଏଠି ରଙ୍ଗ ମିସ୍ତ୍ରୀଟା ବାହାବୁ?
ହଁ ହଁ, ମୁଁ ମାନୁଛି ମୋର ରଙ୍ଗ ମିସ୍ତ୍ରୀ। ହଁ ହଁ, ମୁଁ ମାନୁଛି ମୋର 400 ଟଙ୍କିଆ ମୁଣ୍ଡ ହେଲେ, କିନ୍ତୁ ଏତେ ବି ମୁଁ କମ୍ ନୁହଁ। ଆଟଲିଷ୍ଟ ସପ୍ତାହକୁ ଥରେ ତ ମଟନ ଦେବି।
ଆଉ ବାଳ 6 ଦିନ କଣ ତାକୁ ଉପାସ ରଖିବୁ?
ଇଏ ନାଇଁ ନାଇଁ ଶ୍ୱଶୁରଜୀ, ମୁଁ ଆପଣଙ୍କ ସେଇ ପୁରୁଣା କଥାକୁ ପଳେଇବି, ମାନେ ପଖାଳ ଭାତକୁ ଆଳୁ ଚକଟା। ଆପଣଙ୍କୁ ସାଇଣ୍ଟିଷ୍ଟ ଦରକାର ତ? ହଁ, ସାଇଣ୍ଟିଷ୍ଟ ଦରକାର ତ? 2 ମାସ ଟାଇମ୍ ଦିଅନ୍ତୁ। 2 ମାସ ଭିତରେ ମୁଁ ହେବି ଗୋଟେ ବୈଜ୍ଞାନିକ ସାଇଣ୍ଟିଷ୍ଟ। ଏମିତି ପରମାଣୁ ବୋମା ତିଆରି କରିବି ଯେ ପାକିସ୍ତାନ ପଡ଼ିବ, ମାନେ ପାକିସ୍ତାନ ପୁରା ଛେଲି ହେଇଯିବ। ଏଠିକି ଏଠିକି ପରମାଣୁ ବୋମା ତିଆରି କରିବି।
ଆଉ ହଁ, ମନେ ରଖ, ତୁ ଯଦି 2 ମାସ ଭିତରେ ସାଇଣ୍ଟିଷ୍ଟ ହେଇଗଲୁ, ତାହେଲେ ମୋ ତିନି ଝିଅକୁ ତମ ତିନି ଅଳିଆ ମିସ୍ତ୍ରୀଙ୍କ ହାତରେ ମୁଁ ଟେକିଦେବି। ଆଉ ଯଦି ନ ହେଇପାରିଲୁ, ମୋ ଜୋଇଁର ଗୋଟେ 3 ମହଲା ବିଲ୍ଡିଂ ଅଛି, ତାକୁ ଯାଇ କଲର ମାରିବୁ। ଚାଲ ଝିଅ ଆ।
ଏ ବଟି ମୁଣ୍ଡା ମତେ ନେଇକି ଯାଉ।
ମୋ ମା, ମୋର ପିଲା ଟିକେ ହବ, ଆସ।
ठुकरा के मेरा प्यार मेरा इंतकाम देखेगी। 2 मास पर मैं वैज्ञानिक हो जाएगी, तेरा बाप मराएगी।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ବେବୁରି, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଗାଁରେ, ଅଗିମୁଣ୍ଡି ଗାଁରେ। ସେଇ ଗାଁରେ ଜଣେ ଯୁବ ଅଛନ୍ତି ବୈଜ୍ଞାନିକ, ଯୁବ ବୈଜ୍ଞାନିକ। ସେ ବର୍ତ୍ତମାନ ଦେଶ ବିଦେଶରେ ନାଁ କମେଇ ସାରିଲେଣି। ସେ କିଏ କ'ଣ କରୁଛନ୍ତି ନା ପରମାଣୁ ବୋମା ତିଆରି କରୁଛନ୍ତି। ଦିନେ ସେ ଚୂନ ମାରୁଥିଲେ ଘରେ ଘରେ ବୋଲି, ଏବେ ବର୍ତ୍ତମାନ ପରମାଣୁ ବୋମା ତିଆରି କରୁଛନ୍ତି। ହେଇ ସେ ଅଛନ୍ତି, ଆସନ୍ତୁ, ଲେଟ୍ କରିବା ସବୁ କରିବା। ଆଜ୍ଞା, ଆପଣ ତ ଯୋଉ ତିଆରି କରୁଛନ୍ତି ପରମାଣୁ ବୋମା, କ'ଣ ସେ ବିଷୟ କହିବେ?
ନାଇଁ ନାଇଁ, ମୁଁ ନୁହଁ, ସେ ଆମ ଭର୍ତ୍ତାଇ।
ଓହୋ, ଏ ଗାଁରେ ଆଉ ଜଣେ ଭରତ ମୁଣ୍ଡି, ଆଙ୍କ ଉପରେ ଆଉ ଜଣେ ବୋପା ଅଛି। କାଠି କାଠି ସେଟା? ଡାକ ଡାକ ଡାକ।
ସେ ଗୋଟେ ମାନେ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କାମରେ ଅଛନ୍ତି। ହଁ, ଦେଖ ଦେଖ।
ଆଚ୍ଛା, ଆପଣ ଦେଖିପାରୁଛନ୍ତି? ବର୍ତ୍ତମାନ ସେ ପରୀକ୍ଷା ନିରୀକ୍ଷା ଚାଲିଛି। ବର୍ତ୍ତମାନ ସେ ବୈଜ୍ଞାନିକ ବାବୁ ଆମକୁ ଦେଖାଯାଉନାହାନ୍ତି, କିନ୍ତୁ ସେ ଭିତରୁ ଯାହା ଧୂଆଁ ଫୁଆଁ ଆସୁଛି ଆମେ ଜାଣିପାରୁଛୁ ସେ ନିଶ୍ଚିତ ଭାବେ ବଡ଼ ମୁଣ୍ଡିଆଳ ଏବଂ ବଡ଼ ସାଇଣ୍ଟିଷ୍ଟ ନିଶ୍ଚିତ ଭାବେ ହେଇଥିବେ। ତାକୁ କୁହନ୍ତୁ ଜଲ୍ଦି ଆସନ୍ତୁ, ଆମର ଦର୍ଶକମାନେ ଅନେଇ ରହିଛନ୍ତି ତାକୁ ଦେଖିବା ପାଇଁ।
ଦର୍ଶକ ଅନେଇଲେ ଆମର କଣ ହେଇଯିବ? ସେ ଏମିତିଆ ଭିତରିଆ ଏଇ ଯୋଉ ସେ ମାନେ ସବୁ କଣ ଲକ୍ଷ୍ୟ କରିଛନ୍ତି, ତା ଭିତରେ କଣ କଣ?
ଆମକୁ ପଚାରୁଛନ୍ତି ଉପସ୍ଥାପିକା ଯେ ସେ ଚୂନ ମାରୁଥିଲେ।
ଚୂନ ମାରୁଥିଲେ, ତଳେ ମାରୁଥିଲେ। ଏବେ ସେ ଏମିତି ଆଶା ରଖିଛନ୍ତି ଆମେ ଆକାଶରେ ଚୂନ ମାରିବୁ, ତା ପାଇଁ ବି ସେ ଗବେଷଣା ଚାଲିଛି।
ଆପଣ ଶୁଣିପାରୁଥିବେ, ସେ ବର୍ତ୍ତମାନ ଘରେ ଘରେ ଲାଟିନରେ ବସି ଚୂନ ମାରୁଥିଲେ, ଲାଟିନ କାନ୍ଥ ଯୋଉଠି ପାରୁଥିଲେ ମାରୁଥିଲେ। ଏବେ ବର୍ତ୍ତମାନ ଆକାଶ ଉପରେ ମାରିବେ ବୋଲି କହିଲେଣି ତାଙ୍କ ସାଙ୍ଗ ବନ୍ଧୁ।
ନାଇଁ, ତାଙ୍କର ଏବେ ମାନେ ଭିତରିଆ ଏକା ଚାଲିଛି ପରୀକ୍ଷା ନିରୀକ୍ଷା, ଯାଇ ହବନି।
ଯାଇ ହବନି?
ନାଇଁ, ସିଏ ତାଙ୍କ ମନକୁ ମନ
ଆପଣ ଚିନ୍ତା କରନ୍ତୁ, ସେ କେଡ଼େ ବଡ଼ ସାଇଣ୍ଟିଷ୍ଟ।
Oh, shit, damn it! Damn it!
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ସେଇ ଆଜ୍ଞା ଆପଣଙ୍କୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଯାଉ ସେଇ ମୁହୂର୍ତ୍ତ ଆସିଗଲା। ହ୍ୟାଲୋ ବେଗୁନି, ଟିକେ ଟିକେ ବେଗୁନି, ହ୍ୟାଲୋ। ହଁ, ଦେଖନ୍ତୁ ବେଗୁନି, ବର୍ତ୍ତମାନ ସେ ସାଇଣ୍ଟିଷ୍ଟ ଆସି ପହଞ୍ଚିଗଲେ। ଆଜ୍ଞା, ଆପଣଙ୍କ ନାଁ ଭରତ ମୁଣ୍ଡି ଚଇନି ନା କ'ଣ?
ଓକେ ଓକେ।
କିଏ ଆପଣ କିଏ?
ଯୁବ ସାମ୍ବାଦିକ ମୁଁ।
ଆଚ୍ଛା ଆଚ୍ଛା।
ହ୍ୟାଲୋ ହ୍ୟାଲୋ, ହଁ ଆସିଲା। ଆପଣ ଘର ଲାଟିନରେ ମାନେ ଚୂନ ମାରୁଥିଲେ, ବର୍ତ୍ତମାନ ଏବେ ପରମାଣୁ ତିଆରି କରୁଛନ୍ତି, ସତ ନା ମିଛ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲି, ପାଖାପାଖି 2 ମାସ ହେଇଯିବ, କିନ୍ତୁ ଆଜି ହଠାତ୍ ସେଟା ଫେଲ୍ ହେଇଗଲା।
କିନ୍ତୁ ମୁଁ ଚେଷ୍ଟା କରିଛି ଲଗେଇବି ବୋଲି। କିନ୍ତୁ ତା ପୂର୍ବରୁ ଆପଣ ଜାଣିଛନ୍ତି, ମୁଁ ବହୁତ ଗୁଡ଼ିଏ ଅଣୁ ପରମାଣୁ ବୋମା ତିଆରି କରିଛି, ଆଉ ଆଗକୁ ମୁଁ ମୋର ଲକ୍ଷ୍ୟ ଅଛି କିଛି କରିବା ପାଇଁ।
ଆଚ୍ଛା, ହଁ, ଠିକ ଅଛି ବେଙ୍ଗୁଲି, ଆପଣ ଲାଇନରେ ରୁହନ୍ତୁ। ହଁ, ଆପଣ ସାଇଣ୍ଟିଷ୍ଟ ହବାର ପଛର କାରଣ କ'ଣ? କିଏ ଆପଣଙ୍କୁ ସାଇଣ୍ଟିଷ୍ଟ କରିବାର ପ୍ରେରଣା ଦେଲେ?
ପ୍ରେରଣା ହେଉଛନ୍ତି ମୋ ମାଣ୍ଡୁ ମୋ ଧୋକା ଦେଲା ମୋର ମନ।
ମାଣ୍ଡୁ?
ହଁ।
ସେ ମାଣ୍ଡୁ ନାଁ କ'ଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ?
ନାଇଁ, ମୁଁ ଦର୍ଶକମାନଙ୍କୁ ଜାଣି କହିବିନି, କାରଣ ସେ ଅଲରେଡ଼ି ଟିଭିରେ ଦେଖିଲେ ଜାଣିପାରିବେ ଯେ 2 ମାସ ତା ବୋପାକୁ ମୁଁ କହିଥିଲି, ମୋର ମନେ ଅଛି, ତା ବୋପାର ନେପଚୁନ୍ ଆଉ ପ୍ଲୁଟୋରେ ମୁଁ ରଙ୍ଗ ମାରୁଥିଲି।
ଆଚ୍ଛା,
କିନ୍ତୁ ଆଜି ମୁଁ ନେପଚୁନ୍ ଆଉ ପ୍ଲୁଟୋରେ ମୁଁ ଜାଗା କିଣିବାକୁ ବସିଛି।
ଜାଗା ଏଠି ଲୋକମାନେ ଜାଗା କିଣିବାକୁ ତାଙ୍କ ପାଖରେ ପଇସା ନାହିଁ।
ପାଖାପାଖି
ଆପଣ ବର୍ତ୍ତମାନ କ'ଣ ଏଠି କିଣିବେ ବୋଲି, ନାସାରେ କିଣିବେ ବୋଲି ବାହାରିଲେଣି ନା ଉପରେ କୋଉଠି କିଣିବେ?
ନେପଚୁନ୍ ଆଉ ପ୍ଲୁଟୋରେ।
ନେପଚୁନ ପ୍ଲୁଟୋରେ।
ହଁ।
ଆପଣ ଶୁଣିପାରୁଥିବେ ବେଙ୍ଗୁଲି ଯେ ବର୍ତ୍ତମାନ ଲୋକମାନେ ଯେ ବରା ସିଙ୍ଗଡ଼ା ଖାଇବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। ଇଏ ଜଣେ ସାଇଣ୍ଟିଷ୍ଟ, ଏମିତି ଜଣେ ସାଇଣ୍ଟିଷ୍ଟ ଯେ ବର୍ତ୍ତମାନ ନିଜ ମାଣ୍ଡୁଙ୍କ ନାଁ ଗୁପ୍ତ ରଖୁଛନ୍ତି ଏବଂ ତାଙ୍କ ପାଇଁ ଏଠି ଆକାଶରେ କ'ଣ ମୋ ପାଟିରେ ସେଟା ବି ପଶୁନି।
ନେପଚୁନ୍ ଆଉ ପ୍ଲୁଟୋ, ନେପଚୁନ୍ ଆଉ ପ୍ଲୁଟୋ,
ମୁଁ ଜଣେ ସାମ୍ବାଦିକ ସତ, କିନ୍ତୁ କ'ଣ ନେପଚୁନ ପ୍ଲୁଟୋ, ନେପଚୁନ ପ୍ଲୁଟୋରେ ସେ ଜାଗା କିଣିଲେଣି, ଯାହାର ଦାମ ଶୁଣିଲେ ଦାମ କେତେ ଅନୁମାନ?
ନେପଚୁନ୍ ନେପଚୁନ୍ ସେଟା ଗ୍ରହ, ଏଟା କଣ ତମ ବୋପା ଜମି ନା କଣ? ଏଟା ଗ୍ରହଟା ବା।
ଆପଣ ବ୍ୟବହାର ଖରାପ କରୁଛନ୍ତି ଜଣେ ସାମ୍ବାଦିକ ଜଣେ
ତମେ ଗୋଟେ ସାମ୍ବାଦିକ ତ ଜାଣିପାରୁନ ନେପଚୁନ୍ ପ୍ଲୁଟୋ କଣ, ସେଟା ଜାଗା, ଏଟା ଗ୍ରହ ବା।
ଗ୍ରହ। ଆଚ୍ଛା, ଆପଣ ଶୁଣିପାରୁଥିବେ ଯେ ଜାଗାକୁ ସେ ଗ୍ରହ କରିସାରିଲେଣି, ଗ୍ରହକୁ ସେ ଜାଗା କରିଦେବେ, ଏମିତି ଜଣେ ସାଇଣ୍ଟିଷ୍ଟ।
ପ୍ଲୁଟୋ ଆଣି
ଆଚ୍ଛା, ଏବେ ଯୋଉ ପରମାଣୁ ବୋମା ତିଆରି କରିଛନ୍ତି, ସେ ପରମାଣୁ ବୋମାଟା କାହିଁ
ଅଛି
ବେଙ୍ଗୁଲି? ବେଙ୍ଗୁଲି, ମତେ ଜୁମ୍ କର। ବେଙ୍ଗୁଲି, ଲେଟ୍ କରନି, ଲେଟ୍ କରନି, ମତେ ଜୁମ୍ କର। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପରମାଣୁ ବୋମା ଆସି ପହଞ୍ଚିଗଲାଣି। ଗାଡ଼ି ସାଉଣ୍ଡ ଯାହା ଶୁଭୁଛି ମତେ, ପରମାଣୁ ବୋମା ଆସି ପହଞ୍ଚିଗଲାଣି, ପାଖାପାଖି ହେଇଗଲାଣି ବୋଧେ, ପାଖାପାଖି ହେଇଗଲାଣି ବୋଧେ।
ପାଖାପାଖି ନୁହେଁ, ତଳେ ଅଛି।
ତଳେ ଅଛି। କଣ କୋଉଠି ଅଛି?
ଏଇଠି ଦେଖନ୍ତୁ।
ଏଇଟା ପରମାଣୁ ବୋମା ନା ଝରା ବାଣ ବା?
ଆକ୍ଚୁଆଲି ଏଇଟା ମୁଁ ଅଣୁ କରିଥାନ୍ତି, ଆଉ ଅଣୁ ତ ଖାଲି ଆଗରେ ଦେଖି ହେବନି, ଆଉ ସେଇଥିପାଇଁ ଦର୍ଶକମାନଙ୍କ ପାଇଁ ମୁଁ ତିଆରି କଲି ପରମାଣୁ।
ଆଚ୍ଛା,
ଆଉ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ତାର
ଏ ବାଣର ଏଇ ଯୋଉ ଆପଣ ପରମାଣୁ ତିଆରି କରିଛନ୍ତି, ଏ ପରମାଣୁ ମାନେ କଣ ରହୁଛି ଖାସିୟତ, ଆର ବିଷୟ ଟିକେ ମତେ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି।
ୟାର ଖାସିୟତ ହେଉଛି, ଯେମିତି ଆପଣ ଜାଣିଥିବେ ଛୋଟ ସାପର ଅଧିକ ବିଷ ଥାଏ, ସେମିତି ଏଇଟା ସିନା ଆପଣ ଦେଖିପାରୁଛନ୍ତି ଛୋଟିଆଟେ, କିନ୍ତୁ ୟାର ପୁରା ଗାତ ପୁରା ଗଭୀର କରିବ, ମାନେ ଏମିତି ବଡ଼ ଗୁମ୍ଫା ତିଆରି କରିବ ଯେ ଗୋଟେ ଗାତ ଦେଖିଲେ ବି ଡରିବ। ଦେଖନ୍ତୁ, ୟାର ଦି ପଟେ ନାସି ଅଛି, ଏଇପଟେ ନାସି ଅଛି, ଆପଣ ଲଗେଇବେ ଟୋଟାଲ ଆମ ଶତ୍ରୁ ଦେଶ ପାକିସ୍ତାନ ପୁରା ଉଡ଼ିଯିବ, ଆକାଶ ମାର୍ଗ ଉଡ଼ିଯିବ, ତା ଏରିଆରେ ପଡ଼ିବ, ତାକୁ ପୁରା ଧ୍ୱଂସ କରିଦେବ। ଯଦି in case in where in place by chance in time କ'ଣ ଅସୁବିଧା ହେଲା, ଏଇଟା ଅଛି, ଏଇଟା ତଳେ ତଳେ ଯିବ, ତଳେ ଯିବ ମାନେ ପୁରା ଚେର ପୁରା ଫଟେଇକି ଯାଇକି ପାକିସ୍ତାନରେ ପହଞ୍ଚିବ, ସେଠି ପୁରା ଗୁଣ୍ଡ କରିଦେବ। ଏଇଥିପାଇଁ ମୁଁ ଏଇଟାକୁ ବେଶୀ ଏବେ ଧ୍ୟାନ ଦଉନି, କାରଣ ଏଇଟା ତଳେ ତଳେ ଗଲେ ଆମ ଦେଶ ଦେଇଯିବ, କାଳେ ଅସୁବିଧା ହେବ, ସେଇଥିପାଇଁ ବେଶୀ ପ୍ରିଫରେନ୍ସ ଦଉଛି ଏଇଟାକୁ।
ଆଚ୍ଛା, ଠିକ ଅଛି ବେଙ୍ଗୁଲି, ଆପଣମାନେ ଦେଖିପାରୁଥିଲେ ଯେ ବର୍ତ୍ତମାନ ସାଇଣ୍ଟିଷ୍ଟ ସହିତ ଆମେ କଥା ହଉଥିଲେ, ତାଙ୍କ ପରମାଣୁ ବୋମା ପାକିସ୍ତାନକୁ ମଧ୍ୟ ଛିନଛତର କରିଦବ। ଆଉ ଗୋଟେ ପଟେ ଉପରେ ଯିବ, ଆଉ ଗୋଟେ ପଟେ ତଳ ପଟେ ଯିବ। ତଳ ପଟେ ଯାଇ
ମୁଁ ଆସୁଛି।
ଏବେ ତ ପରମାଣୁ ତିଆରି କରିଦେଲେ, ଆଗରୁ ଶୂନ ମାରିଥିଲେ, ବର୍ତ୍ତମାନ ତାଙ୍କର ବାହାଘର ହେଇଯିବ।
ହଁ, କନଫର୍ମ ହେଇଯିବ।
ହେଇଯିବ।
ଆଉ ବାହାଘର ହବ।
ହେଇଯିବ ତ? ବେଙ୍ଗୁଲି, ଆପଣମାନେ ଦେଖୁଥିଲେ ଯେ ଯେଉଁ ପ୍ରେମ ପାଇଁ ସେ ରଙ୍ଗ ମିସ୍ତ୍ରୀରୁ ବର୍ତ୍ତମାନ ସେ ପରମାଣୁ ବୈଜ୍ଞାନିକ ହେଇପାରିଲେ, ତାଙ୍କର ଆଜି ବାହାଘର ହବ। ସେଇ ଖୁସିରେ ସାଙ୍ଗମାନେ ଯେତେ ସବୁ ଅଛନ୍ତି ପୁରା ବିଭୋର। ହ୍ୟାଲୋ ବେଙ୍ଗୁଲି, ମୋ କଥା ଶୁଣିପାରୁଛ ବେଙ୍ଗୁଲି? ଝାଡ଼ା ପଳେଇଲେ ବୋଧେ। ହଁ ବେଙ୍ଗୁଲି, ଦେଖ, ଆପଣମାନେ ଯାହା ଦେଖୁଥିଲେ ଯେ ଆମେ ସାଇଣ୍ଟିଷ୍ଟ ସହିତ କଥା ହଉଥିଲୁ, ତାଙ୍କ ସାଙ୍ଗ ସହିତ ମଧ୍ୟ କଥା ହଉଥିଲୁ। ବୋଦା ମୂଳ
ହ୍ୟାଲୋ।
ତୋର ଭଉଣୀଟା ହେଇଛି ଲୋ।
ଝିଅ ହେଇଛି।
ଏ ବାହାଘର ଆଉ ହେଇପାରିବନି।
ହେଇପାରିବନି ନନା, ନନା ପ୍ଲିଜ, ତ ଗୋଡ଼ା ଧରୁଛି, କଣ କର ନନା, କଣ କରନ୍ତୁ ନନା।
ଆରେ ନାଇଁ, ଆମର ଛୁତିକିଆ ହେଇଯିବ।
ଆରେ ତୋ ବୋଉକୁ ଟିକେ କହିପାରିନୁ, ଟିକେ କାଠେଇ ଯାଇଥାନ୍ତା।
ନାଇଁ, ପରେ ବାହାଘର ହବ।
ଆଉ କଣ ହବ? ତୋ ବାପା ଯଦି ଆଉ ଗୋଟେ ପୁଣି ପ୍ଲାନିଂରେ ଥିବେ।
ଯେପର୍ଯ୍ୟନ୍ତ ତାର ପୁଅଟିଏ ହେଇନି, ତା ବାପା ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବ।
ଇଏ ବାହାଘର ସିନା ହେଇପାରିବନି, ହେଲେ ଆମେ ଚଉଠି କରିଦେବା।
ଆମେ ସେଇ ଟାଇପର ଝିଅ ନୁହେଁ।
ଇଏ ଶୁଣ, ଆରେ ଆଉ ଏ ଗେଣ୍ଡୁ ରଖି ଲାଭ କଣ? ମାଣ୍ଡୁ ତ ପଳେଇଲା।
ସତରେ କଣ ବାହାଘର ଆମର ଆଉ ହେଇପାରିବନି?
କେଜାଣି, ଆର ଏପିସୋଡକୁ ଅପେକ୍ଷା।
ହଁ।